ରୋଜଗାର ପାଇଁ ଭୁଲି ନାହାନ୍ତି କର୍ତ୍ତବ୍ୟ। ପିଲାକୁ ଧରି କାର୍ ଚଳାଉଛନ୍ତି ମହିଳା। ପାଖ ସିଟ୍ରେ ଶୋଇଛି ପିଲା, ଯାତ୍ରୀଙ୍କୁ ନେଇ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଉଛି ମା। ମା ପିଲାର ସମ୍ପର୍କ ନିଆରା। ଜଣେ ମା ନିଜ ସନ୍ତାନର ସୁଖ ଏବଂ ଭଲ ଭବିଷ୍ୟତ ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ପଛାଇ ନଥାଏ। ତେବେ ସମୟ ସମୟରେ ପରିସ୍ଥିତି ଏମିତି ଆସିଥାଏ କି ମା ତାର ପରିବାର ପୋଷିବା ପାଇଁ ବାହାରକୁ ବାହାରିଥାଏ, ନିଜ ଗୋଡ଼ରେ ଠିଆ ହୁଏ, କିନ୍ତୁ କର୍ତ୍ତବ୍ୟ ଭୁଲେନି। ନିକଟରେ ସେମିତି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ସମାଜକୁ ସ୍ନେହ ଏବଂ ସ୍ୱାବଲମ୍ବୀର ଭିନ୍ନ ଉଦାହରଣ ଦେଇଛି। ଏହି ଫଟୋକୁ ଜଣେ କ୍ୟାବ୍ ଯାତ୍ରୀ ସେୟାର କରିଛନ୍ତି। କୁହାଯାଉଛି ଯେ ଏହି ଉବର କ୍ୟାବ୍ରେ ଜଣେ ମହିଳା ତାଙ୍କ ଶିଶୁକୁ ପାଖରେ ଶୁଆଇ କ୍ୟାବ୍ ଚଳାଉଛନ୍ତି ଓ ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଉଛନ୍ତି। ମହିଳାଙ୍କ ଏହି କାର୍ଯ୍ୟ ପାଇଁ ତାଙ୍କୁ ଢେର ପ୍ରଶଂସା ମିଳିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଲିଙ୍କଡିନ୍ରେ କ୍ଲାଉଡ୍ ସିକର ସିଇଓ ରାହୁଲ ସାସି ଏହି ଫଟୋ ସେୟାର କରିଛନ୍ତି। ସେ ତାଙ୍କ ପୋଷ୍ଟରେ କହିଛନ୍ତି ଯେ ଯେତେବେଳେ ସେ କ୍ୟାବ୍ ବୁକ୍ କରିଥିଲେ, ସେତେବେଳେ ସେ ଜାଣିନଥିଲେ ଯେ ଜଣେ ମା ତାଙ୍କୁ ଗାଡ଼ି ଚଳାଇ ନେଉଛନ୍ତି। ରାହୁଲ ସାସି ଏହି ପୋଷ୍ଟରେ ଆହୁରି କହିଛନ୍ତି ଯେ ସେ ବାଙ୍ଗାଲୁରୁର ଏକ ସ୍ଥାନକୁ ଯିବା ପାଇଁ ଏକ ଉବର କ୍ୟାବ୍ ବୁକ୍ କରିଥିଲେ, କିନ୍ତୁ ତାଙ୍କୁ ନେବାକୁ କିଏ ଆସୁଥିଲା ସେ ଜାଣିନଥିଲେ। ଯେତେବେଳେ କ୍ୟାବ୍ ଆସି ସାମ୍ନାରେ ଅଟକିଗଲା, ସେଥିରେ ସେ ଜଣେ ମହିଳା ଚାଳକ ଥିବା ଦେଖିବାକୁ ପାଇଥିଲେ। ଆଉ ତାଙ୍କ ପାଖରେ ଥିବା ସିଟ୍ରେ ଏକ ସୁନ୍ଦର ଶିଶୁ କନ୍ୟା ଶୋଇଥିବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଯାତ୍ରା ସମୟରେ ରାହୁଲ ସାସି ମହିଳାଙ୍କଠାରୁ ତାଙ୍କ ବିଷୟରେ ଜାଣିବାକୁ ଚାହିଁଥିଲେ। ତାପରେ ବାର୍ତ୍ତାଳାପ ସମୟରେ ମହିଳା ଜଣକ କହିଥିଲେ ଯେ ତାଙ୍କ ନାଁ ନନ୍ଦିନୀ ଏବଂ ସେ ଜଣେ ବିଜନେସ୍ ଓମେନ୍ ହେବାକୁ ଚାହୁଁଛନ୍ତି। ଏହା ପୂର୍ବରୁ ନନ୍ଦିନୀ ଏକ ଫୁଡ୍ ଟ୍ରଲି ଆରମ୍ଭ କରିଥିଲେ, କିନ୍ତୁ କରୋନା ସବୁକିଛି ନଷ୍ଟ କରିଦେଇଥିଲା। ବ୍ୟବସାୟ ମଧ୍ୟ ଚାଲିପାରିଲା ନାହିଁ ଏବଂ ସମସ୍ତ ଜମା ହୋଇଥିବା ପୁଞ୍ଜି ଖର୍ଚ୍ଚ ହୋଇଯାଇଥିଲା। କରୋନା ପରେ ଅର୍ଥ ଅଭାବ ସହିତ ପିଲାର ଭବିଷ୍ୟତ ପାଇଁ ପୁଣି ନିଜେ ଠିଆ ହେବା ପାଇଁ ସେ କ୍ୟାବ୍ ଚଳାଇବା ଆରମ୍ଭ କରିଛନ୍ତି ବୋଲି କହିଥିଲେ। Bureau report, Prameya news7.com।